ୟୁକ୍ରେନରେ ଘନଉଛି ଯୁଦ୍ଧ ଆଶଙ୍କା। ୟୁରୋପ ଛାତିରେ ୟୁକ୍ରେନକୁ ନେଇ ଦୁନିଆର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଗୋଟିଏପଟେ ରୁଷ ନିଜର ସେନାବାହିନୀ ୟୁକ୍ରେନ ସୀମାରେ ଠୁଳ କରୁଥିବା ବେଳେ ଅନ୍ୟପଟେ ଆମେରିକା ମଧ୍ୟ ଅତିରିକ୍ତ ସେନା ପଠାଉଛି। ଅତିରିକ୍ତ 3000 ସେନା ଏବେ ପୋଲାଣ୍ଡକୁ ପଠାଇଛି ଆମେରିକା। ଏଠାରେ ପୂର୍ବରୁ 2000 ସେନା ମହଜୁଦ ଅଛନ୍ତି। ସେପଟେ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇପାରେ। ୟୁକ୍ରେନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ଆଶଙ୍କା ଭିତରେ ନିଜ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବା ପାଇଁ କହିଛି ଆମେରିକା। ଏଥିସହ ଆମେରିକୀୟ ରାଷ୍ଟ୍ରଦୂତ ଖୁବ୍ ଶୀଘ୍ର ସ୍ୱଦେଶକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଇଡେନ ସରକାର। ୟୁକ୍ରେନରେ ଘନଉଛି ଯୁଦ୍ଧ ଆଶଙ୍କା। ୟୁରୋପ ଛାତିରେ ୟୁକ୍ରେନକୁ ନେଇ ଦୁନିଆର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଗୋଟିଏପଟେ ରୁଷ ନିଜର ସେନାବାହିନୀ ୟୁକ୍ରେନ ସୀମାରେ ଠୁଳ କରୁଥିବା ବେଳେ ଅନ୍ୟପଟେ ଆମେରିକା ମଧ୍ୟ ଅତିରିକ୍ତ ସେନା ପଠାଉଛି। ଅତିରିକ୍ତ 3000 ସେନା ଏବେ ପୋଲାଣ୍ଡକୁ ପଠାଇଛି ଆମେରିକା। ଏଠାରେ ପୂର୍ବରୁ 2000 ସେନା ମହଜୁଦ ଅଛନ୍ତି। ସେପଟେ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇପାରେ। ୟୁକ୍ରେନ ଉପରେ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ଆଶଙ୍କା ଭିତରେ ନିଜ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବା ପାଇଁ କହିଛି ଆମେରିକା। ଏଥିସହ ଆମେରିକୀୟ ରାଷ୍ଟ୍ରଦୂତ ଖୁବ୍ ଶୀଘ୍ର ସ୍ୱଦେଶକୁ ଫେରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଇଡେନ ସରକାର।